ଏଇଟା ନଥିବ, ସେଇଟା ନଥିବ, ଏମିତି ହେଇକି ଆଚାର ହେଇପାରୁନଥିଲା। ତ ଇଏ ବି ଦେଖନ୍ତୁ ଆପଣ, ଏ ଯେଉଁ ରହିଗଲା କେତେ ହାଡ଼ ଭଳିଆ ହେଇଯାଇଛି ଶୁଖିକି। ଗୋଟେ ଆଚାର କଲେ ବହୁତ ଦିନ ଲାଗିବ ମାନେ ଭିଜିବା ପାଇଁ। ତ ୟାକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଖାଲି ଲୁଣ ହଳଦୀ ପକେଇଛ? ହଉ। କାହା ଶାଶୁ ମା ତମେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ବହୁତ ହି ମଜାଦାର ଆଉ ଚଟପଟା ବ୍ଲଗ୍ଟି। ଆପଣମାନେ ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଜାକିର ଯେଉଁ କରାମତି ଦେଖିଲେ ଆପଣମାନେ ହସି ହସି ଗଡ଼ିବେ। ତେବେ ଚାଲନ୍ତୁ ଦେଖିବା।
ଚାଲେ ଚାଲ, ବାବା ଡାକୁଛନ୍ତି, ଯା। ବାବା ଯାଉନି ବାବା ଗଲା ତ।
ନେଇ ନେଇ, ନହେଲେ ମାନେ ଗାଈ ମାନେ ଭାଙ୍ଗିଦେବେ। ଦୌଡ଼ ତମ।
ନେଇକି ଆସେ।
ଆ ଆ ଆ ଆ। ଯା ଘରକୁ ଯା, ଘରକୁ ଦଉନୁ।
ପଳେଇଲା ଟଙ୍ଗ।
ହଉ ହଉ, ଆଉ ଯୋଉଟା ବିସ୍କୁଟ ଆସିଯିବ କି?
ଜାକି, ଏ ଜାକି, ଚକ।
ବିସ୍କୁଟ ଇଏ ନେ।
ପକେଇଦେଲୁ। ଏ ବାବାଙ୍କ ହାତକୁ ଧରି।
ତା ପାଣି ପିଇବା ଗିନାକୁ ଜାକି ନେଇକି ପକେଇ ଦେଉଛି ବାହାରେ, ତାର ନୁହଁ ତ ପୁଷିର। ତାକୁ ନେଇକି ବାହାରେ ପକେଇ ଦେଇଛି। ବାବା ତାକୁ ଥରେ କହିଥିଲେ ତୁ ନେଇକି ଆସେ, ସେ ନେଇକି ଆସିଥିଲା। ମୁଁ ତାକୁ ଦେଖିନଥିଲି, ବାବା ସେ ପୁଣି ନେଇକି ପକେଇ ଦେଇଥିଲା। ତ ବାବା କହିଲେ, ଜାକି ତୁ କାହିଁ ସେଠି ପକେଇଛୁ, ଚାଲ ନେଇକି ଆସିବୁ। ତ ସିଏ ଯାଇକି ତାର ସିଏ ନେଇକି ଆସିଲା। ଜାକି ତ ପୁରା ଗେଲୁଟା ଆମର।
ମମିଙ୍କର ଏଇଠି ଚାଲିଛି ଆମ୍ବ ସରା କଟିଂ। ଏଇଠି କେତେ ଗୁଡ଼େ କାଳିଆ ଗୁଡ଼ ପଡ଼ିଛି ବୋଲି ଏମିତି ଦେଖାଯାଉଛି ନା। ଏସବୁ କାଟିକି ସାଇଜ୍ କରିକି ରଖୁଛନ୍ତି, ବିକିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଇଏ ଶୁଖିନି, ଆଜି ପଡ଼ିଥିଲା ବୋଧେ।
ନାଇଁ।
ପରଦିନ, ଆଜି 3 ଦିନ ହେଲା। ଏସବୁ କଟା ହେଇକି ଗୋଟେ ବଡ଼ ଥାଳିରେ ପଡ଼ିଥିଲା ଦି ପରସ୍ତ, ସେ ସବୁ ଛାଡ଼ିଗଲା ଦି ପରସ୍ତ। ଏଇଟା ଥୁଆ ହେଇଛି, କଟା ହବ। ଆଉ ଇଏ ଗୋଟେ। ଆଉ ଏଇଠି ଚାଲିଛି ମଟନ ପ୍ରିପାରେସନ୍। ବସିକି ଖାଲି କାଟି ପକଉଛନ୍ତି, ପିଆଜ କାଟିଲା ଆଖି ପଡୁଛି।
ଏଇଠି ବସେଇ ଦେଇଛନ୍ତି ସିଝା। ଆରେ, ଏଥିରେ ପାଣି ଦିଆହବନି ଆଉ?
ଦେଖୁନ କଣ ପାଣି।
କଣ ମ ଏମିତି ଗୋଟେ ବସେଇ ଦେଇଛ, ଦେଖିଆ। ଖାଲି ଲୁଣ ହଳଦୀ ପକେଇଛ? ହଉ, ତାହେଲେ ଭଲ କି ହବ ଆଉ ନା। ତ ଆଜି ଆମ୍ବ ଆଚାର କରିବା। ଆମ୍ବଟା ମୁଁ ଶୁଖେଇଥିଲି ଲୁଣ ହଳଦୀ ଗୋଳେଇକି, କହିଥିଲି ଆଚାର କରିବି ବୋଲି, କିନ୍ତୁ ଏଇଟା ନଥିବ ସେଇଟା ନଥିବ, ଏମିତି ହେଇକି ଆଚାର ହେଇପାରୁନଥିଲା। ତ ଇଏ ବି ଦେଖନ୍ତୁ ଆପଣ, ଏ ଯେଉଁ ରହିଗଲା କେତେ ହାଡ଼ ଭଳିଆ ହେଇଯାଇଛି ଶୁଖିକି। ଗୋଟେ ଆଚାର କଲେ ବହୁତ ଦିନ ଲାଗିବ ମାନେ ଭିଜିବା ପାଇଁ। ତ ୟାକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ତ ଏଇଠି ଦେଖନ୍ତୁ, ଇଣ୍ଡକ୍ସନରେ ମୁଁ ଏଇଠି ଗୋଟେ ଜାଗାରେ ପାଣି ବସେଇ ଦେଇଛି। ତା ଉପରେ ଏଇଟାକୁ ଦେଇଦେବି, ଏ କଣା କଣାଟାକୁ ଦେଇଦେବି, ତାପରେ ଆମ୍ବ ସବୁ ଦେଇଦେବି। ଦେଇଦେଲି, ବାସ୍ ତଳେ ପାଣି ଫୁଟିବ, ଏଇଟା ଉପରେ ଘୋଡ଼େଇ ଦେବି। ଥାଳି ହଉ ଯାହା ହଉ ଏମିତି ଘୋଡ଼େଇ ଦେବେ। ତ ଏଇଟା କଭର୍ କରିଦେଇଛି, ସେ ଆମ୍ବ ଗୁଡ଼ା ସବୁ ନରମ ହେଇଯିବ, ତାପରେ ଆମେ ତାକୁ ଆଚାର କରିବା।
ମୁଁ ତ କିଛି କହିବିନି, ମୁଁ ତ।
ସପନ ଦେଖୁଥିଲୁ ନା କ'ଣ କହୁଥିଲୁ ଏଇନା?
କଣ କହିଲୁ?
ଆଉ ଟିକେ କହିଦେଲୁ।
ସପନ ଦେଖୁଛି।
ମୁଁ ତମର ଶାଶୁ ମା, ଆଉ ଟିକେ କହିଦେ।
ମୁଣ୍ଡ ଖରାପ ହେଇଗଲା।
କହିଦେ, ମତେ ଚକୋଲେଟ ଦେବି କହ।
ଏଇନା କ'ଣ କହୁଥିଲୁ କହୁନୁ ଟିକେ।
ଶାଶୁମା।
ନାଇଁ, କେମିତି ଆକ୍ଟିଂ କରିକି କହୁଥିଲୁ ସେମିତି କୁହ।
ଶାଶୁମା।
ଆଉଥରେ, ଆଉଥରେ।
ଶାଶୁମା।
କାହା ଶାଶୁ ମା ତମେ? ଆମର? ଆଉ ଟିକେ ଆକ୍ଟିଂ କଲ ଧନ, ଧନ, ଆଉ ଟିକେ।
ବଦବୁ।
ବଦବୁ।
ବାଦବୁ।
ବାଦୁ।
ମୋ ଝିଅ ବଦବୁ କହିବ ବାଦବୁ। ଝିଅ, ଆଉ ଟିକେ କହିଦେଲେ ବଦବୁ।
ବାଦବୁ ବାଦବୁ।
ଆଉ ଶାଶୁ ମା?
ଶାଶୁମା।
ନାଇଁ, ଭଲକି କହୁନୁ, ଯେମିତି ଛାଟିକି କହୁଥିଲୁ ମୁଣ୍ଡଟା।
ଶାଶୁମା।
ତାପରେ?
ମାମୁମା।
ନାଇଁ, କ'ଣ ମୁଁ ତମର ଶାଶୁ ମା କେମିତି କହୁଥିଲୁ ଏଇନା?
କହିଲୁ କେମିତି କାମ କରିବୁନି କହ।
କ'ଣ କାମ କରିବିନି?
ମୁଁ ତମ ଶାଶୁମା, ତମେ ତତେ କାମ କରିକି ଦେବନି।
ତମ ଶାଶୁ ମା ଖାଲି ବସିବ, କିଛି କାମ କରିବନି?
ତମେ ମୋର କାମ କରିବ।
ଆମେ ତୁମର କାମ କରିବୁ କାଣ୍ଡେଇ।
କାଣ୍ଡର।
ଦେଖନ୍ତୁ, ଆମ୍ବ କେତେ ବଢ଼ିଆ ସେ ପୁରା ନରମ ହେଇଯାଇଛି। କେତେ ବଢ଼ିଆ ସେ ସବୁ ଯାକ ପୁରା ନରମ ହେଇଯାଇଛି। ଏବେ ୟାକୁ ଆଚାର ପ୍ରିପେୟାର କରିବା। ଆଉ ଦେଖୁଥିବେ, ପୁରା ନରମ। ପ୍ରଥମେ ଗୋଟେ କଡ଼େଇକୁ ବସେଇକି ତାକୁ ଟିକେ ତତେଇ ଦେବା, ମାନେ ଟିକେ ଜଷ୍ଟ 50% ତାତି ଆସିବ, ବେଶୀ ତତେଇବେନି। ତା ଦେହରେ ପାନମଧୁରୀ ଦେଇଦେବା। ତାପରେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଯେତିକି ଆପଣମାନେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଆଉ ଶୁଖିଲା ଲଙ୍କା ହିଁ ଦେବେ, ଯେଉଁ ଗୁଣ୍ଡା ପାଉଡ଼ର ଆସୁଛି ତାକୁ ଦେବେନି, ମାନେ ରେଡ଼୍ ଚିଲି ପାଉଡ଼ରଟା ଦେବେନି, ଶୁଖିଲା ଲଙ୍କା ଦେବେ, କାହିଁକିନା ପେଶାଟା ହେବ ନା, ଦରଦରା ପେଶା। ଆଉ ଟିକେ ଜିରା ଦେଇଦେବେ ଆଉ ଆମର ମେଥି ଦେବେ। ଏଇସବୁର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, କେବଳ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ଦରକାର ହେବ ରେସିପି, ତାହେଲେ ଆପଣମାନେ ମାନେ ରେସିପି ତ ଦେଖିକି ଶିଖିଯିବେ, କିନ୍ତୁ କ୍ୱାଣ୍ଟିଟି କ'ଣ କେତିକି ମେଜରମେଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିବି। ତ ୟାକୁ ଟିକେ ଭାଜିବା ମିନ୍ସ, ଯେହେତୁ ମେଥି ପଡ଼ିଛି, ଆମ ଓଡ଼ିଆ ଘର ଘରଣୀମାନଙ୍କୁ ତ ଜଣାଥିବ, ଯେମିତିକି ଆମେ ଡାଲମା ମସଲା କରୁଛେ, ଡାଲମାରେ ପକାଇବା ପାଇଁ ଜିରା ଲଙ୍କା ପାଉଡ଼ର କରୁଛେ, ସେଥିରେ ମେଥି ଆଡ଼୍ କରୁଛେ। ଯେତିକି ସମୟ ଭାଜୁଛେ ଠିକ୍ ସେତିକି ସମୟ ଭାଜିବା, କାହିଁକିନା ସବୁ ଯାକ ଏକାଠି ପଡ଼ିଛି, ନହେଲେ ମେଥି ପିତା ହେଇଯିବ। ତେବେ ଭାଜି ସାରିବା ପରେ ସେଇ ପ୍ୟାନ୍ରୁ କାଢ଼ି ନେଇଛି। ତାକୁ ଟିକେ ଥଣ୍ଡା କଲା ଭିତରେ ଏପଟରେ ଆଉ ଗୋଟେ ଜିନିଷକୁ ଗରମ କରିନେବା, ଯେମିତିକି ସୋରିଷ ତେଲ। ବ୍ୟସ୍ତ ହେବେନି, ମେଜରମେଣ୍ଟ ମୁଁ ଆଡ଼୍ କରିବି। ତାପରେ ସୋରିଷ ତେଲରେ ଦେଇଦେବା ଗୁଡ଼। ଗୁଡ଼ ଦେଇସାରିଲା ପରେ ତାକୁ ଟିକେ ଭଲ କି ତେଲରେ, ଏଇଟା ହେଉଛି ପୁରା ଅଧ କିଲିଆ ଗୁଡ଼ଟା। ଅଧ କିଲିଆ ଗୁଡ଼ରୁ ମୁଁ ଅଳ୍ପ ଟିକେ ରଖିବି, ବେଶୀ ପକେଇବିନି, କାହିଁକିନା ଖଟାଟା ଏକଦମ ମିଠା ହେଲେ ଭଲ ଲାଗିବନି। ଆଉ ଯେତିକି ମେଜରମେଣ୍ଟରେ ପକେଇଛି, ଖଟା ଯେତିକି ଯେମିତି ମିଠା ହେବା କଥା ସେମିତି ହେଇଛି। ତ ତାକୁ ଟିକେ ୟାକୁ ଟିକେ ଗୋଳା ଗୋଳି କରିକିରି ପାଗ କରିବାନି, ବାସ୍ ଖାଲି ମିଶେଇ ଦେବା। ମାନେ ଯେଉଁ ଗୁଡ଼ଟା ବିଣ୍ଡା ବିଣ୍ଡା ହେଇକି ଅଛି, ସେ ଯେମିତି ଖାଲି ମିଶିବ ତେଲରେ, ବେଶୀ ତାକୁ ଯେମିତି ପାଗ ଯୋଗ କରିକି ଇଠା ପାଗ କରିବାର ନାହିଁ। ସେମିତି କଲେ ଖଟା ବିଲକୁଲ ବେଷ୍ଟ, ପୁରା ଅଠା ହେଇଯିବ, ସେ ଆଉ ପାଣି ଭିଡ଼ିବନି, ସେ ଅଲରେଡ଼ି ଶୁଖିଯାଇଛି। ସେ ଯେଉଁ ଟେକ୍ନିକ୍ ଆପଣମାନଙ୍କୁ ବତେଇଲି ସେମିତି କରିବେ, ଆମ୍ବ ପୁରା ନରମ ହେଇଯିବ। ତ ଇଏ ଏବେ ପାଗ ହେଇକି ରେଡ଼ି ହେଇଗଲାଣି। ୟାକୁ ଆଉ ବେଶୀ ବସେଇବାନି, ଏତିକିରେ ଅଫ୍ କରିଦେବା। ଏ ଟିକେ ରୁମ୍ ଟେମ୍ପରେଚରକୁ ପଳେଇ ଆସିବ। ତାପରେ ସେଇ ଯେଉଁ ପାଉଡ଼ର, ଯେଉଁ ମସଲା ଗୁଡ଼ାକ ସବୁ ଭାଜିଥିଲେ, ତାକୁ ଦରଦରା ପେଶି ନେବା। ଦରଦରା ପେଶିବାକୁ ହେଲେ ସେଥିରେ ଆଉ କିଛି ଦେବା, ସୋରିଷ, ଗୋଟା ସୋରିଷ, କଳା ସୋରିଷ ଦେବା, ଯେଉଁଟା ଘରେ ରେଗୁଲାର ସୋରିଷ ୟୁଜ୍ କରୁଛେ। ତାପରେ ସେଥିରେ ଆମେ ଆଡ଼୍ କରିବା ଧଳା ସୋରିଷ। ଧଳା ସୋରିଷ ଖଟାରେ ଆଡ଼୍ ହୁଏ। ମୁଁ ଆର ଆଉ ଗୋଟେ ରେସିପି ମଧ୍ୟ ଆଗକୁ ଆପଣମାନଙ୍କୁ ଦେଖେଇବି, ବହୁତ ହି ଚଟପଟା ହେବ। ଦେଖନ୍ତୁ, ତାକୁ ଭଲକି ତ ଦରଦରା ପେଶି ନେବା, ପେଶି ନେଇଛି। ତାପରେ ଦେଖନ୍ତୁ, ଏଇଠି ସେ ଇଏ ତ ରୁମ୍ ଟେମ୍ପରେଚରଠୁ ଟିକେ ଉଷୁମ ଅଛି, ରୁମ୍ ଟେମ୍ପରେଚରରୁ ଟିକେ ଉଷୁମ ଅଛି, ମାନେ ଟିକେ ଗରମ ଅଛି। ତ ଏବେ ସେ ମସଲା ଗୁଣ୍ଡାକୁ ତା ଦେହରେ ଦେଇଦେବା, ତାକୁ ଭଲକିନା ଗୋଳେଇ ଦେବା। ଯେଉଁ ମସଲାଟା ଫାଇନ୍ ପେଷ୍ଟ କରିବେନି, ଏଇଭଳିଆ ଦରଦରା ରହିବ। ଦେଖିବେ ଆପଣ, ସେ ପୁରା ଫାଇନ୍ ପେଷ୍ଟ ବି ହେବନି, କାହିଁକିନା ଯେଉଁ ସୋରିଷ ପଡ଼ିଛି ସେ ଖାଲି ଫାଳ ଫାଳ ହେବ ଏଇଭଳିଆ। ଆଉ ତାପରେ ୟାକୁ ଟିକେ ଭଲକି ଗୋଳେଇ ସାରିଲା ପରେ ଆମ୍ବକୁ ଦେଇଦେବା। ଆମ୍ବଟା ଦେଖିପାରୁଥିବେ ଆପଣ, ମାନେ ଗରମ ବାହାରୁଛି, କାହିଁକିନା ସେଇଥିରେ ଉପରେ ଥୁଆ ହେଇଥିଲା। ମୁଁ କହିଲି ଯେତେବେଳେ ଆଣିବି ପକେଇବି। ତେଲ ଯଦି ଥଣ୍ଡା ହେଇଯାଇଛି, ଆମ୍ବଟା ଗରମ ଅଛି, ପୁରା ଏଠି ବଢ଼ିଆ ମାନେ ଚାର ଚାନ୍ଦ ଲଗେଇଦେଲା ଆଚାରକୁ। ରୁମ୍ ଟେମ୍ପରେଚର୍ଠୁ ଟିକେ ଉଷୁମ ଥିଲା ଆଉ ଆମ୍ବଟା ବି ଗରମ ଥିଲା। ପୁରା ବଢ଼ିଆ ସେ ଭିଜିଗଲା ସବୁ ଜିନିଷ। ଏତେ ବଢ଼ିଆ ଚଟପଟା ଆଚାର ପୁରା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଆଚାର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆଉ ବହୁତ ହି ସହଜିଆ ରେସିପି ବତେଇଛି। ଆଉ ମସଲା ଗୁଣ୍ଡା ମୋତେ ଲାଗିଲା କି ମୋର ଆଉ ଟିକେ ରହିଯାଉଛି, ତ ମୁଁ ଲାଷ୍ଟରେ ପକେଇଦେଲି ତାକୁ, ଯେଉଁଟାକି ପୁରା ଚଟପଟା ହେଇଯିବ, ମସଲାଦାର ଆଚାର ରେଡ଼ି ହେଇଯିବ। ମୋତେ ଲାଗିଲା ଆଚାରରେ କମ୍ ଅଛି, ଆଉ ଅଳ୍ପ ମାତ୍ରାରେ ମସଲା ମୋର ବଳିଛି। ମୁଁ ଆଉ ଗୋଟିଏ ରେସିପି କରିକି ଲୁଣି ଆଚାରର ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟା ପୁରା ଅତି ସହଜ, କଞ୍ଚାରେ କରିବି। ତ ଚାଲନ୍ତୁ, କେତିକି କ'ଣ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ବିଲକୁଲ ବି ବ୍ୟସ୍ତ ହେବେନି। ତେବେ ରେସିପି ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଥିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।